ଭେଟରାନ ମାନେ ହିଁ ଭଲ କଥା କହନ୍ତି। ଶୁଭଟା ତାହେଲେ କୋଉଠି ପକେଇବା, ମାନେ କୋଉଠୁ ଆରମ୍ଭ କରିବା? ହେ ଭାଇ, ଆଲୋ ଆମେ ଶୁଭ ପକେଇବା କଥା କୋଉ କୋଉ କାହାର ଶୁଭ ଦୃଷ୍ଟି ଆମ ଉପରେ ପଡ଼ିଲାଣି ଦେଖିଲେ। ଏ ବୋଉ ଆଲୋ, ଇଏ ପା ଆମ ସଂସ୍କୃତି ତଥା ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର ସାରେ। ଭଲ ହେଲା, ଆମେ ତ ଅଶ୍ୱିନୀ ସାରଙ୍କ ଭଳିଆ ଲୋକଙ୍କୁ ଖୋଜୁଥିଲେ ନା କ'ଣ କହୁଥିଲେ ନାରଣ? ହଇରେ ନାରଣ, ଦେଖିଲୁ ଦେଖିଲୁ ସାରଙ୍କ କାନ୍ଧରେ କ'ଣ ଇଏ ଗାମୁଛା?
ପୁରୀରୁ ଦେଇଗଲେ, ବାନ୍ଧି ଦେଇଗଲେ ମୋ ପାଖରେ।
ଆଉ ତାହେଲେ ନାଲି ଗାମୁଛା ପୁରୀରୁ ଆଇଛି, ହେଇପାଇ ସାର୍ ସେଇ କଥା କହିଲେଣି।
ପୁରୀରୁ ଦେଇଗଲେ, ବାନ୍ଧି ଦେଇଗଲେ ମୋ ପାଖରେ।
ତାହେଲେ ବଢିଆ ହେଲା, ଭଲ ବେଳାରେ ଆମେ ଆଇଛେ, ଆଉ ମହାପ୍ରଭୁଙ୍କ ଭୋଗ ଟିକେ ମିଳିବ। ଆଉ ହେଇପାଇ ସାର୍ ବି ସେଇ କଥା କହିଲେଣି କାହାକୁ।
ଭୋଗ ଟିକେ ଏଠି ଆଣିକି ଦିଅ ତ ସମସ୍ତଙ୍କୁ, ଭାଇମାନଙ୍କୁ।
ସତରେ ଏ ମଣିଷ କି ମାହେନ୍ଦ୍ରା ବେଳାରେ ବାହାରିଥିଲା, ଆଜି ଆସୁ ଆସୁ ମହାପ୍ରସାଦ।
ଭୋଗ ଦିଅ ସମସ୍ତଙ୍କୁ, ନେଇ ଆସ, ଯେ ଯାହା ଉଠେଇ।
I ଇଏ ନାରାୟଣ, ଭୋଗ ଆସିବା ଭିତରେ ସାର୍ଙ୍କ ସହିତ ଟିକେ ଭାବ ଯୋଡ଼ିଦବା। ଆ ନା ମ, ତମେ ଆଉ ଯୋଡ଼ିବ କ'ଣ? ସାର୍ ତ କ'ଣ ଆମ ପାଇଁ ଭୋଗ ବରାଦ କରିଦେଇକି ଫେଡ଼ି ହେଇଗଲେଣି। ଆ ନା ମ, ଯେତେ ଫେଡ଼ି ହେଲେ କ'ଣ ହବ, ଆମ ସାମ୍ବାଦିକକୁ ଛାଡ଼ିବା ଲୋକ କି?
ସାର୍, ଆପଣ ଯିବେ ନା ଝାରସୁଗୁଡ଼ା?
ଦେଖୁନାହାନ୍ତି, ପଛରୁ କିଏ ଜଣେ ଡାକିକି ସାର୍ଙ୍କୁ ଝାରସୁଗୁଡ଼ା ଯିବା କଥା ପଚାରିଲେଣି ଯେ ସାର୍ ପୁରା you turn ନେଲେଣି।
ସାର୍, ଆପଣ ଯିବେ ନା ଝାରସୁଗୁଡ଼ା? ଆପଣ ଝାରସୁଗୁଡ଼ା ଯିବେ ନା ଆପଣ ଡ୍ୟୁଟି ପଡ଼ିବ?
ଖବର ହେଇନି।
ହଁ ମ, ସିଏ ଆଉ କେତେ ଲୋକଙ୍କୁ ଖବର ଦେବେ? ଯେତିକି ମନ୍ତ୍ରୀ ଏମଏଲଏଙ୍କୁ ଖବର ଦିଆହେଇଛି ସେତିକି ଗଲେ ଆଉ ତ ଆମ ନାରାୟଣ ପାଇଁ ବେଡ୍ଟେ ମିଳିବନି, ଗଛ ମୂଳେ ଯାଇକି ମଶା ମାରିବ। ନା ନା, ସେମିତି କୁହନି ହୋ। ସାର୍ କ'ଣ କହିଲେଣି ଶୁଣ।
ଡାକରା ଆସିବ ଯଦି ଯିବା, ଯୁଦ୍ଧର ଆହ୍ୱାନ ଆସିଲେ ପଛଘୁଞ୍ଚା ନାହିଁ ବୀରର ଜାତକ।
ଆଉ ତାହେଲେ ଶୁଣିଲେ ତ, ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ପଛଘୁଞ୍ଚା ନାହିଁ ବୀରର ଜାତକ।
ତମେ କହୁଛ କ'ଣ ନା ସାର୍ଙ୍କର ଏଜ୍ ହେଇଗଲାଣି, ଥକି ପଡ଼ିବେ। ଆଉ ଶୁଣୁନାହାନ୍ତି, ସାର୍ ପା ସେଇଆ କହିଲେଣି।
ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଗି।
ନା ନା ସାରେ, ଆପଣ ପୁଣି ଥକିବେ? କାହା ଜିଭରେ ହାଡ଼ ଅଛି କହିବ କହିଲେ? ଆଉ ଥକି ନଥିଲେ ବୋଲି ତ ଏତେ ଦିନ ପରେ ବି ଆପଣ ମନ୍ତ୍ରୀ ପଦ ପାଇଲେ ନା ଆଉ। ତେଣୁ ନ ଥକିକି ଖୋଜନ୍ତୁ। କ'ଣ କହିଲେ? କାହାକୁ? ମଲା, ସାର୍ ପା ଖୋଜିଲେଣି, ଦେଖୁନାହାନ୍ତି।
ଆପଣ କ'ଣ ଏଇଟା ବଡ଼ ଖବର?
ବଡ଼ ଖବର।
ଆଚ୍ଛା, ଆଉ ଗୋଟେ 7 ନା 17 ନା କ'ଣ?
ଆଲୋ ହେ, ସାର୍ କ'ଣ ଆମ ନ୍ୟୁଜ୍ ଚ୍ୟାନେଲକୁ ଖୋଜାଖୋଜି କରି ପକେଇଲେଣି? ହେଇ ଏକଡ଼ୁ କିଏ କହିଲେଣି ସବୁ ଚ୍ୟାନେଲ ଅଛି।
ସମସ୍ତେ ଅଛନ୍ତି। ଓଟିଭି ପୁରା ଫାର ବ୍ରାଣ୍ଡ।
କ'ଣ କହିଲେ? ଆମ ଓଟିଭି, ଆମେ ବି ଅଛୁ ନା, ହେଇପାଇ ସାର୍ ଆମକୁ ଖୋଜି ପାଇଲେଣି।
ଓଟିଭି ଦୁର୍ବଳ କାହିଁକି?
ହେଇ ଏକଡ଼ୁ କିଏ ଆମ ବିଷୟରେ କ'ଣ କହିଲା ବୋଧେ, ସାର୍ କିନ୍ତୁ ସେ କଥାଟାକୁ ପୁରା ଖଣ୍ଡନ କରିଦେଲେଣି।
ଓଟିଭି ଦୁର୍ବଳ କାହିଁକି?
ନା ସାର୍, ଦୁର୍ବଳ ନାହିଁ।
ତୁ ଯାହା କହରେ ନାରଣ, ସାର୍ଙ୍କୁ ଏ ଖୁସି ବାସିଆ ମୁଡ୍ରେ ଦେଖିକି ଆମ ପେଟ ପୁରା ପୁରି ଯାଉଛି। ହେଇ ଶୁଣୁନାହାନ୍ତି, ସିଧା ଗ୍ଲାମର ଆଡ଼କୁ ପଳେଇ ଆଇଲେଣି।
ଗ୍ଲାମରଟା ଟିକେ କମି ଯାଉଛି।
କାହାକୁ ଗୋଟେ ହସି ହସିକି କହିଲେଣି ଗ୍ଲାମରଟା କମି ଯାଉଛି। ନା ନା ସାରେ, କଥା କ'ଣ କି ସବୁ ଗ୍ଲାମର ଗୁଡ଼ା ଏଇନେ ଗୋଟିଏ ସାଇଡକୁ ପଳେଇ ଯାଇଛି, ଆର ଆଡ଼ଟା ପୁରା ଫିକା। ଆପଣ କିନ୍ତୁ ଆଜି ଭାରି ଗ୍ଲାମରିୟସ୍ ଲାଗୁଛନ୍ତି, ଆଗକୁ ବି ଏମିତି ଚମକୁଥାନ୍ତୁ, ଆମେ କିନ୍ତୁ ଅନ୍ୟତ୍ର କଟି ଯାଉଛୁ। ଜଣେ ଭେଟରାନ ତ ବଢ଼ିଆ ବଢ଼ିଆ କଥା ସବୁ ଆମକୁ ଭେଟିଦେଲେ, ଆଉ ଦି ଜଣ ଭେଟରାନ ଯଦି ମିଳିଯାଆନ୍ତେ, ଓ ଭଲ କଥାର ଭଣ୍ଡାରଟା ପୁରା ପୁରିଲା ପୁରିଲା ଲାଗନ୍ତା। ଏ ଭାଇ, ଭେଟରାନଙ୍କ ନାଁ ନଉ ନଉ ମେନ୍ ଭେଟରାନ ଦିଶିଲେଣି, ମାନେ ଆମ ସୁର ଭାଇ ବା। ଆ କି କଥା କିରେ, ସିଏ ମହତାବଙ୍କ ଅମଳର ନେତାଟି ଖେଳ ନାଗିଛି ନା କ'ଣ? ହେଇଟି ନାରାୟଣ, ସୁର ଭାଇ ତ ମିଳିଗଲେ, ଏବେ ତୁ ଯୋଉ କୁଶ୍ଚିନ୍ଟା ବଛାବଛି କରିକି ତାଙ୍କ ପାଇଁ ରଖିଛୁ ସେଇଟା ପଚାରେ। ଆଚ୍ଛା ସୁର ଭାଇ, ରିସେଣ୍ଟଲି ଯେଉଁ ଲିଷ୍ଟ ବାହାରିଛି ସେଥିରେ ବିଜେଡ଼ି ଦେଶର ଦ୍ୱିତୀୟ ବୃହତ୍ତମ ଆଞ୍ଚଳିକ ଧନୀ ଦଳ। ଆମ ନାରାୟଣଟା ଜାଣିପାରୁନି ତାଙ୍କେ ଧନ ଗୁଡ଼ାକ କେମିତି କେମିତି ଉତୁ ଉତୁ ହେଇକି ବଢ଼ିଗଲା। ଆପଣ ଏ ବାବଦରେ ଯାହା ଜାଣିଛନ୍ତି ଟିକେ ଆମ ନାରାୟଣକୁ କହୁନାହାନ୍ତି ଏ।
ଏ ବଡ଼ ବଡ଼ ଶିଳ୍ପପତିଠୁ ଅଣ ଓଡ଼ିଆ ଅଫିସରମାନଙ୍କୁ ରଖିକି ସାଥିରେ ଚାରିଆଡ଼େ ବୁଲେଇ, ଇଣ୍ଡିଆ ବାହାରକୁ ନେଇ, ଇଣ୍ଡିଆ ଭିତରେ ବୁଲେଇ, ଓଡ଼ିଶାରେ ବୁଲେଇ କେବଳ ପଇସା ସଂଗ୍ରହ ହେଲା ଆଙ୍କର କାମ, ଅନ୍ୟ କିଛି ନାହିଁ।
ଏ ରାମ ରାମ ରାମ, ସୁର ଭାଇ, ତା ମାନେ ଆପଣ କହୁଛନ୍ତି ଅଫିସର ମାନେ ଇଏ ପଇସା ଆଦାୟ କରିଛନ୍ତି? ଆଲୋ ଲୋକେ କ'ଣ କିଛି ଶ୍ରଦ୍ଧାରେ ଡୋନେଟ୍ କରିନାହାନ୍ତି?
ଏ ସବ ବ୍ଲାକ୍ ମନି। ଇଏ ଡୋନେଟ୍ କିଏ, ଇଏ କାହାର କ'ଣ କରିଛନ୍ତି କି?
ଆ ନା ମ ସୁର ଭାଇ, କାହାରି କରିନାହାନ୍ତି ବୋଲି କେମିତି କହିଲେ ହବ ମ? ଆମ ନାରଣ କହୁଥିଲା ପା, ତା ଗାଁରେ ଯାହାର 3 ମହଲା କୋଠା ଅଛି ତାକୁ ବି ଇନ୍ଦିରା ଆବାସ ମିଳିଛି, ଭେଣ୍ଡିଆ ଟୋକା ଗୁଡ଼ାକ ବାର୍ଦ୍ଧକ୍ୟ ଭତ୍ତା ପାଇକି କ୍ରିକେଟ ଖେଳୁଛନ୍ତି।
ନବୀନ ପଟ୍ଟନାୟକ 25 ବର୍ଷ ଭିତରେ ଏ ମାଷ୍ଟରଙ୍କ କରିଛି, ସେ ଏଏନ୍ଏମ୍ଙ୍କର କରିଛି, ସେ ବିଏଲ୍ଡବ୍ଲ୍ୟୁ କରିଛି, ଅଙ୍ଗନବାଡ଼ି କରିଛି, ଆଶାକର୍ମୀଙ୍କ କରିଛି, ଏ ଶିକ୍ଷକର କରିଛି, ଏ ହୋମଗାର୍ଡ଼ର କରିଛି, କାହାର କରିଛି କ'ଣ? କେବଳ ଶିଳ୍ପପତିମାନଙ୍କଠୁ ବ୍ଲାକ୍ ମନି କଲେକ୍ସନ୍ ହେଉଛି।
ଏ ଦଳର କାମ।
ସବୁ କଥାରେ ଜିରାରୁ ଶିରା କାଢ଼ିବା ଆପଣଙ୍କର ଅଭ୍ୟାସ ହେଇଗଲାଣି। ହଁ, ତେଣୁ ଆଜି ପାଇଁ ଆପଣ ଏଇଠି ଥାଆନ୍ତୁ, ଆମେ ଆଉ କେଉଁ ଜଣେ ବରିଷ୍ଠଙ୍କୁ ଖୋଜିକି ତାଙ୍କଠୁ କିଛି ଜ୍ଞାନ ସଂଗ୍ରହ କରୁ। ଏ ଭାଇ, ଆଲୋ ଜ୍ଞାନ କଥା କୋଉ କୋଉ ଆମ ବିଜେଡ଼ି ବିଧାୟକ ସୌମ୍ୟରଞ୍ଜନ ବାବୁ ଦିଶିଲେଣି। ତାଙ୍କ ପାଇଁ ବି ଆମ ନାରଣ ବଢ଼ିଆ କୋଶ୍ଚିନ୍ଟା ରଖିଛି, ସେଇଟାକୁ ଆଜି ପଚାରିଦେବା। ଆଉ ଆଚ୍ଛା ସାରେ, ବିଜେପିର ନୂଆ ସଭାପତି ମନମୋହନ ସାମଲ ସାର୍ କହିଛନ୍ତି ଯେ ତାଙ୍କ ଦଳ ମାନେ ବିଜେପି ଏଥର 51% ଭୋଟ ପାଇବ ଆଉ ସରକାର ବି ଗଢ଼ିବ। ଆପଣ କ'ଣ କହିବେ ଏ ବାବଦରେ?
ଭଲ, ଯଦି ସେ 51% ଭୋଟ ଦାନ ପୂର୍ବରୁ ଗଣିକି ଦୋଷିତ ଭଳି କରିପାରିଛନ୍ତି, ସେଥିରେ ସେ ଅତ୍ୟନ୍ତ ଖୁସି ହେବା କଥା।
ନା ନା, ସିଏ ତ ଖୁସି ଅଛନ୍ତି, ହେଲେ ଆମକୁ କାହିଁ ଲାଗୁଛି ଏ କଥା ଶୁଣିଲା ପରେ ଆପଣ କାହିଁକି ଟିକେ ଖୁସି ଖୁସି ଲାଗୁଛନ୍ତି? କ'ଣ ହେଇପାରେ ଏହାର କାରଣ?
ମୁଁ ଖୁସି ଏଇଥିପାଇଁ ଯେ ସେ 51% ତାଙ୍କ ଭୋଟକୁ ପଳେଇଲାଣି, ତାକୁ କିପରି 49 କରାଯିବ ତାର ବ୍ୟବସ୍ଥା ଆମେ କରିବୁ।
ହଁ, ନିହାତି ନା। କାଲିଠୁ କ'ଣ, ଆମେ ତ କହିବୁ ଆଜିଠୁ ଲାଗି ପଡ଼ନ୍ତୁ।
ଯେ ସେ 51% ତାଙ୍କ ଭୋଟକୁ ପଳେଇଲାଣି, ତାକୁ କିପରି 49 କରାଯିବ ତାର ବ୍ୟବସ୍ଥା ଆମେ କରିବୁ।
କହୁନାହାନ୍ତି, ରାଜନୀତିରେ ପା ଘଡ଼ିକେ ଘୋଡ଼ା ଛୁଟେ। ଆ ନା ମ, ତମେ ସାର୍ଙ୍କୁ ବୁଦ୍ଧି ଦବ ନା କ'ଣ? ଶୁଣନ୍ତୁ ସାର୍ ଆଉ କ'ଣ କହିଲେଣି 51 ବାବଦରେ।
ସେ 51ଟା କେମିତି 15 ହେବ, ନହେଲେ 49 ମିନିମମ୍ ହେବ, ସେଥିପାଇଁ ବ୍ୟବସ୍ଥା କରାଯିବ। ଆମେ ବି ସେଠି ଏଇ ପ୍ରକାର ସୂଚନା ଦେଇଥିବାରୁ ଆଗତୁରା ଧନ୍ୟବାଦ।
ହଁ ପା ସାରେ, ବିରୋଧୀ ଯେତେ ଡାଳେ ଡାଳେ ଯାଆନ୍ତୁ, ଆପଣ ତ ପତ୍ରରେ ନା। ନହେଲେ ଆପଣଙ୍କ ଦଳ 23 ବର୍ଷ ହେଲା କ'ଣ ମାଗଣାରେ ଶାସନ ଗାଦିରେ ବଇଥାନ୍ତା ନା କ'ଣ? ଆଚ୍ଛା ସାରେ, ଆପଣ ଏମିତି ପତ୍ରେ ପତ୍ରେ ଗଲେ 24ରେ ପୁଣି ଥରେ ତ ଆସିବେ ମାନେ ପାୱାରକୁ?
ଏଥିରେ ସନ୍ଦେହ ଅଛି?
ଏ ସାରେ, ଆମର ନାହିଁ ଯେ, ହେଲେ ନାରଣର ଟିକେ ସନ୍ଦେହ ରହିଯାଉଛି ତ। ମାନେ ନାରଣ କହିବା କଥା ଭୋଟର କୁଆଡ଼େ କାହାରି ନୁହନ୍ତି, କାହିଁକି ନା 5 ଥର ହେଇଗଲାଣି ନା।
ଆପଣଙ୍କୁ ମୁଁ ଓଲଟା ପଚାରୁଛି, 5 ଥର ଆସିଲାଣି, 6 ଥର ଆସିବ?
ହଁ ସାରେ, 6 ଥର କାହିଁକି 9 ଥର ଆସନ୍ତୁ, ହେଲେ ବିରୋଧୀ ମାନେ ସୁରଭାଇ ଆଉ ବିଜେପି ନେତାଗଣ କହୁଛନ୍ତି ବିଜେଡ଼ି ଯେଉଁ ପଇସା କଲେକ୍ସନ୍ କରିକି ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ହେଇଛି, ସେଗୁଡ଼ା କୁଆଡ଼େ କଳା ଟଙ୍କା ବୋଲି।
କଳା ଟଙ୍କା କେମିତି ହେବ? ଲୋକ ବା ଦେଇଛନ୍ତି ଦାନ। ବିଜେପି ପାଖରେ ଯେଉଁ ପଇସା ଅଛି କେନ୍ଦ୍ରରେ, ସେଟା କଳା କି ଧଳା ସେଟା ପଚାର।
ହଁ ରେ ଭାଇ, କଳା ଧଳା କଥା ଉଠେଇବା କାହିଁକି ନା ଅଯଥାରେ ଫସିବା କାହିଁକି? ତେଣୁ ଅନ୍ୟତ୍ର କଟିଯିବାଟା ବେଟର ହବ।
ଆଉ କଳା ଧଳା କଥା କାହିଁ ଉଠୁଛି?